ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ଖାସ୍ ଏପିସୋଡ଼। ହାତକୁ ଦୁଇ ହାତ ହେବେ ସମ୍ବିତ, ଜାଣିପାରୁଛନ୍ତି କିଛି? ଏଥର ସେ ମିଛିମିଛିକା ନୁହେଁ ମ, ସତସତିକା। ବରଯାତ୍ରୀଙ୍କ ସହ ଧୁମଧାମରେ ରୋଷଣୀ କରି ପହଞ୍ଚିବେ ବିବାହ ସ୍ଥାନରେ। ଆଉ ଦୀର୍ଘ ଦିନର ପ୍ରେମିକାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରି ଫେରିବେ ନିଜ ଘରକୁ। ସେ ହେଉଛନ୍ତି ଆପଣଙ୍କର ଷ୍ଟାଇଲିଶ ଷ୍ଟାର ସମ୍ବିତ ଆଚାର୍ଯ୍ୟ, ଓଡ଼ିଆ ସିନେମାର ଅନ୍ୟତମ ବ୍ୟସ୍ତ ନାୟକ। ଏଥର ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଚଳିତ ମାସ 22ରେ ସେ ସାୟନା ମହାପାତ୍ରଙ୍କୁ ବିବାହ କରିବାକୁ ଯାଉଛନ୍ତି। ନିଜର ଏହି ନୂଆ ଲାଇଫ୍ ଫିଲ୍ମ ବିଷୟରେ ସମ୍ବିତ କହନ୍ତି, ମ୍ୟାରେଜକୁ ନେଇ ତ ସମସ୍ତେ ବେଶ ଉତ୍ସାହିତ ଥାଆନ୍ତି, ମୁଁ ବା ସେଥିରୁ ବାଦ୍ ପଡ଼ିବି କିପରି? ମୁଁ ଦୁଇଗୁଣା ଖୁସି, କାରଣ ଯାହାକୁ ଦୀର୍ଘ 5 ବର୍ଷ ହେଲି ଭଲ ପାଉଥିଲି ତାଙ୍କ ସହ ଘର ସଂସାର କରିବାକୁ ଯାଉଅଛି। ଦୁହେଁ ଦୁହିଁଙ୍କୁ ବେଶ ଭଲ ଭାବରେ ଜାଣିଛୁ। ଗୁରୁଜନଙ୍କ ଆଶୀର୍ବାଦ ତଥା ମୋର ପ୍ରଶଂସକଙ୍କ ସ୍ନେହ ମୋ ବୈବାହିକ ଜୀବନକୁ ନିଶ୍ଚୟ ସୁଖମୟ କରିବେ। କଟକରେ ଜନ୍ମିତ ସାୟନା BBA ଶେଷ କରିବା ପରେ ଏବେ MBA admission କରିଛନ୍ତି। ସମ୍ବିତଙ୍କର ଅଲିଉଡ଼ କ୍ୟାରିୟର ଆରମ୍ଭ ହୋଇଥିଲା 2011 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ୱେଡ୍ସ ପ୍ରିୟା ଫିଲ୍ମରେ। ତାପରେ ସେ ଓଡ଼ିଆ ସିନେମା ଚୌକା ଛକା, ଗଞ୍ଜା ଲଢ଼େଇ, ଇସ୍କ, ଓମ୍, ହାପି ଲକି, ନିକଟରେ ରିଲିଜ୍ ହୋଇଥିବା ପ୍ରେମ ପାଇଁ ମହାଭାରତ ତାଙ୍କର ଅଭିନୟ ଦର୍ଶକଙ୍କୁ ବେଶ ପ୍ରଭାବିତ କରିଛି। ଏହା ବ୍ୟତୀତ ତାଙ୍କ ହାତରେ ମଧ୍ୟ ଆଉ 3ଟି 4ଟି ଫିଲ୍ମର ଅଫର୍ ରହିଛି। ତେଣୁ ତାଙ୍କର ବିବାହ ଏବଂ ବୈବାହିକ ଜୀବନ ସୁଖମୟ ହେଉ, ଏହା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ୍ ଅଫିସିଆଲ୍ ତରଫରୁ ତାଙ୍କ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ସମ୍ବିତ ବିବାହ କରିବେ ସାୟନା ମହାପାତ୍ରଙ୍କୁ, ଏହା ଏକ ଖୁସିର ଖବର। ତେଣୁ ତାଙ୍କ ବୈବାହିକ ସମ୍ପର୍କ ଜୀବନ ସୁଖମୟ ହେଇଥାଉ। ଆଉ ୟୁଟ୍ୟୁବ୍ର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ।